ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବର ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ପେନ୍ସନଭୋଗୀ ପାଇଁ କେନ୍ଦ୍ର ସରକାର ଉଠାଇଲେ ବଡ଼ ପଦକ୍ଷେପ। ସରକାର ସେଣ୍ଟ୍ରାଲ ପେନ୍ସନ୍ ଆକାଉଣ୍ଟ ଅଫିସ ମାଧ୍ୟମରେ ସମସ୍ତ authorised bank central pension processing ସେଣ୍ଟରକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ସେଣ୍ଟ୍ରାଲ ଏବଂ ଫ୍ୟାମିଲି ପେନ୍ସନଭୋଗୀମାନଙ୍କ ପାଇଁ ପେନ୍ସନ୍ ପେମେଣ୍ଟ ସ୍ଲିପ୍ ସମୟ ମଧ୍ୟରେ ମିଳିବା ଦରକାର। ଏହି ପଦକ୍ଷେପ ପେନ୍ସନଭୋଗୀଠାରୁ ବଢ଼ୁଥିବା ଅଭିଯୋଗ ସମାଧାନ କରିବା ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ମଧ୍ୟରେ ଅନେକ ସମୟ ସୀମା ସେମାନଙ୍କ ପେନ୍ସନ୍ ସ୍ଲିପ୍ ନ ପାଇବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାସ ଆରମ୍ଭରୁ କମିଲା ଏଲପିଜି ସିଲିଣ୍ଡର ଦାମ। ମାସ ଆରମ୍ଭରୁ ଗ୍ରାହକଙ୍କ ପାଇଁ ଖୁସି ଖବର। କମିଲା ଏଲପିଜି ସିଲିଣ୍ଡର ଦର। ଆଜିଠାରୁ ଲାଗୁ ହେବ ନୂଆ ନିୟମ, ଯାହା ଗ୍ରାହକ ଏବଂ ଛୋଟ ବ୍ୟବସାୟୀଙ୍କୁ ଆଶ୍ୱସ୍ତି ଦେଉଛି। ଆଜିଠାରୁ ସାରା ଦେଶରେ କମର୍ସିଆଲ ଏଲପିଜି ସିଲିଣ୍ଡର ମାତ୍ର 10 ଟଙ୍କା ହ୍ରାସ ପାଇଛି। ଗୋଟିଏ ମାସ ପୂର୍ବରୁ ଏହି ସିଲିଣ୍ଡର ମୂଲ୍ୟ 5 ଟଙ୍କା ହ୍ରାସ ପାଇଥିଲା। କିନ୍ତୁ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜିଠାରୁ ଏହି ନିୟମ ଲାଗୁ ହେବା ପରେ ଦିଲ୍ଲୀରେ 19 କିଲୋଗ୍ରାମ କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟ 1580.85 ଟଙ୍କାରୁ ହ୍ରାସ ପାଇଛି। ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ 853 ଟଙ୍କା ରହିଛି। ମାତ୍ର 1 ଟଙ୍କା ରିଚାର୍ଜରେ ମିଳିବ 30 ଦିନ ଭ୍ୟାଲିଡିଟି। ଦେଶର ସର୍ବବୃହତ୍ ସରକାରୀ ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପ୍ରବଳ ଚାହିଦା ଦୃଷ୍ଟିକୁ ରଖି 1 ଟଙ୍କା ଫ୍ରିଡମ୍ ପ୍ଲାନ୍ ଫେରାଇ ଆଣିଛି। ଏଥିରେ 30 ଦିନ ପାଇଁ ମାଗଣା କଲିଂ ଏବଂ ଡାଟା ସମେତ ଅନେକ ଅଫର ଦିଆଯାଇଛି। ବିଏସ୍ଏନ୍ଏଲ୍ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଫ୍ରିଡମ୍ ଅଫର ଫେରାଇଛି ବୋଲି ଘୋଷଣା କରିଛି। ସରକାରୀ ଟେଲିକମ୍ କମ୍ପାନୀ କହିଛି ଯେ ବ୍ୟବହାରକାରୀମାନେ ମାତ୍ର 1 ଟଙ୍କାରେ ପ୍ରକୃତ ଡିଜିଟାଲ ସ୍ୱାଧୀନତା ପାଇବେ। ଏହି ପ୍ଲାନ୍ 30 ଦିନର ବୈଧତା ସହିତ ଆସିଥାଏ। 1 ଟଙ୍କା ରିଚାର୍ଜ ସହିତ ବ୍ୟବହାରକାରୀମାନେ ସାରା ଭାରତରେ ଦୈନିକ 2 ଜିବି ଡାଟା, ହାଇସ୍ପିଡ୍ 4G ଏବଂ ଅସୀମିତ କଲିଂ ସୁବିଧା ପାଇପାରିବେ। ଏହା ସହିତ ଏହି ପ୍ଲାନ୍ରେ ଉପଭୋକ୍ତାମାନେ ପ୍ରତିଦିନ 100ଟି ମାଗଣା ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ପାଇବେ। ଏହି ବିଏସ୍ଏନ୍ଏଲ୍ ଅଫର ଦେଶର ସମସ୍ତ ଟେଲିକମ୍ ସର୍କଲରେ ଡିସେମ୍ବର 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଲାଗୁ ରହିବ।